ଫ୍ରେଣ୍ଡସ୍, ଆଜି ହେଉଛି 21 ମେ ମଙ୍ଗଳବାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ସକାଳର ସବୁଠାରୁ ବଡ଼ ଖବର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଆଜି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ସକାଳ 9ଟାରେ ବୋର୍ଡ଼ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏହି ସୂଚନା ଦିଆଯାଇଛି। www.bseodisha.ac.in ବା www.bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। SMS ଜରିଆରେ ମଧ୍ୟ ମିଳିପାରିବ ରେଜଲ୍ଟ। ଚଳିତ ବର୍ଷ 5,87,780 ପିଲା ପରୀକ୍ଷା ଦେଇଛନ୍ତି। ବିଜେପି ବହୁମତ ପାଇବ ବୋଲି ଦଳର ଆଗୁଆ ଆକଳନ କରାଯାଇଥିଲା। ଉଭୟ ବିଧାନସଭା ଓ ଲୋକସଭାରେ ଏକମାତ୍ର ଦଳ ଭାବେ ବିଜେପିର ଆସନ ସଂଖ୍ୟା ବଢ଼ୁଛି। ଅନ୍ୟ ଦଳଗୁଡ଼ିକର ଆସନ ସଂଖ୍ୟା କମୁଛି। ଏକ୍ଜିଟ୍ ପୋଲ୍ ଉପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନବୀନଙ୍କୁ ଏନ୍ଡିଏ ବିରୋଧୀ ବୈଠକରେ ନିମନ୍ତ୍ରଣ କଲେ ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ 23ରେ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ କେନ୍ଦ୍ରରେ ଅଣବିଜେପି ସରକାର ଗଠନ ଲାଗି ଦିଲ୍ଲୀରେ ଜୋରସୋର କସରତ ଚାଲିଛି। ଏଥିପାଇଁ ସମସ୍ତ ୟୁପିଏ ସମର୍ଥିତ ଓ ଏନ୍ଡିଏ ବିରୋଧୀ ଦଳଗୁଡ଼ିକୁ ନିମନ୍ତ୍ରଣ ଦେଲାଣି କଂଗ୍ରେସ। ଆଉ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ ଉପା ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବିରୋଧୀଙ୍କୁ ଏକାଠି କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବାତ୍ୟା ଫୋନି ତାଣ୍ଡବ ରଚାଇବା ପରେ ଆଜିଠାରୁ ପୁଣି ଖୋଲିବ ନନ୍ଦନକାନନ। ଫୋନି ବାତ୍ୟା ପାଇଁ ବିଶେଷ ଭାବେ ପ୍ରଭାବିତ ହୋଇ ବନ୍ଦ ପଡ଼ିଥିବା ରାଜ୍ୟର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ପୁଣି ଥରେ ଖୋଲାଯିବ। ମେ 21ରେ ପ୍ରାଣୀ ଉଦ୍ୟାନ ଖୋଲିବା ବୋଲି କୁହାଯାଉଥିଲା। ହେଲେ ପୁନରୁଦ୍ଧାର କାମ ଶେଷ ହୋଇନଥିବାରୁ ଖୋଲି ପାରିନଥିଲା ନନ୍ଦନକାନନ। ବୈଷୟିକ କମିଟି ପ୍ରାଣୀ ଉଦ୍ୟାନ ପରିଦର୍ଶନ ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ମତଦାନ ସରିବା ପରେ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ ଆଜିର ରେଟ୍। 2019 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ସରିବା ପରେ ମହଙ୍ଗା ହୋଇପଡ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦରରେ 9ରୁ 10 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦରରେ 15ରୁ 16 ପଇସା ଯାଏଁ ମହଙ୍ଗା ହୋଇଛି। ରାଜଧାନୀ ଦିଲ୍ଲୀରେ ଆଜି ସକାଳେ ପେଟ୍ରୋଲ ରେଟ୍ରେ 9 ପଇସା ବଢ଼ି 71.12 ଟଙ୍କା ହୋଇଥିବା ବେଳେ ଡିଜେଲରେ 15 ପଇସା ବଢ଼ି 66 ଟଙ୍କା 11 ପଇସା ହୋଇଛି। ପୂର୍ବରୁ ଲଗାତାର 8 ଦିନ ଧରି ପେଟ୍ରୋଲରେ ପ୍ରାୟ 2 ଟଙ୍କା କମିଥିଲା। ବ୍ରାଜିଲ ବାର୍ରେ ଅଜଣା ଆତଙ୍କୀୟ ଗୁଳିକାଣ୍ଡ, 11 ମୃତ। ରବିବାର ରାତିରେ ବ୍ରାଜିଲରେ ଏକ ବାର୍ରେ ଗୁଳିକାଣ୍ଡ ଘଟି 11 ଜଣଙ୍କର ପ୍ରାଣହାନି ଘଟିଛି। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଏବଂ 5 ଜଣ ପୁରୁଷ ରହିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବେଲେମର ରାଜଧାନୀ ଗୁଆମରେ ଏକ ବାର୍ରେ କିଛି ଅଜଣା ବନ୍ଧୁକଧାରୀ ଆତଙ୍କୀ ଗୁଳି ଚାଳନା କରିଥିଲେ। 7 ଜଣ ଆତଙ୍କୀ ଏହି ଆକ୍ରମଣରେ ସମ୍ପୃକ୍ତ ଥିଲେ। ଆତଙ୍କୀମାନେ ଗୋଟିଏ ବାଇକ୍ ଏବଂ ତିନୋଟି କାରରେ ଆସି ଏହି ବର୍ବର କାଣ୍ଡ ଘଟାଇ ଚାଲିଯାଇଥିଲେ। ରାସ୍ତା କଡ଼ରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମାନିଙ୍ଗପଦର ଗାଁ ମୁଣ୍ଡ ରାସ୍ତା କଡ଼ରୁ ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁଟି ସୁସ୍ଥ ଥିବା ଜଣାପଡ଼ିଛି। ଆଜି ସକାଳେ ଜଣେ ମହିଳା ସେହି ରାସ୍ତା ଦେଇ ଯାଉଥିଲେ। ଏହି ସମୟରେ ସେ ଛୋଟ ଛୁଆର କାନ୍ଦ ଶୁଣିବାକୁ ପାଇଥିଲେ। ଏହାପରେ ସେ ନିକଟରେ ଯାଇ ଖୋଜାଖୋଜି କରିବା ବେଳେ ଶିଶୁଟି ଦେଖିଥିଲେ। ଆମ୍ବ ଗୋଟାଇବାକୁ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଗଲେ। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗ ଥାନା ଅନ୍ତର୍ଗତ ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ମଙ୍ଗରାଜ ପାତ୍ର, ବୟସ 65। ସେ ଆଜି ସକାଳେ ଆମ୍ବ ଗୋଟାଇବାକୁ ଗାଁ ନିକଟ ଆମ୍ବ ତୋଟାକୁ ଯାଇଥିଲେ। ଏହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। 2004ରୁ 2014 ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇନଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ନେଇ ମୁହଁ ଖୋଲିଲେ ସେନା ଅଧିକାରୀ। 2004ରୁ 2014 ଭିତରେ ପାକିସ୍ତାନ ସୀମାରେ କେବେ ବି ସର୍ଜିକାଲ ଷ୍ଟ୍ରାଇକ୍ ହୋଇନଥିଲା। ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ପ୍ରଥମ ଥର ପାଇଁ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ବୋଲି କହିଛନ୍ତି Northern Commander GOC in Chief Lieutenant General Ranbir Singh. ଆହୁରି 2 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି, ଜଳୁଛି ସାରା ଓଡ଼ିଶା। ଏଥିରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସମସ୍ତେ। ଆହୁରି 48 ଘଣ୍ଟା ହିଟ୍ ୱେଭ୍ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆହୁରି 2 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତିରୁ ମିଳିବନି ନିସ୍ତାର। ଆଗାମୀ 48 ଘଣ୍ଟା ଯାଏଁ ଜାରି ରହିବ ହିଟ୍ ୱେଭ୍। 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ତାତି ସାମାନ୍ୟ କମିପାରେ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏଫ୍ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।